ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛି? ମୁଁ ତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଜି ଆମେ ଯାଉଛୁ ଧାମରା ବୁଲିବା ପାଇଁ, ପିକନିକ୍ ସ୍ପଟ୍। ଆପଣମାନଙ୍କୁ ଦେଖୁଛୁ। ବର୍ତ୍ତମାନ ଚାଲିଲୁ ଧାମରା, ଦେଖନ୍ତୁ। ବର୍ତ୍ତମାନ କିଛି ଜିନିଷ କିଣିବା ପାଇଁ ବାହାରକୁ ଓହ୍ଲେଇଥିଲୁ। ଆଉ ବହୁତ ଖରା ବି ଆଜି କରୁଛି। ପହଞ୍ଚିଲା ବେଳକୁ କମ୍ ସେ କମ୍ 2 ଘଣ୍ଟା ଲାଗିଯାଏ। ଆଉ ତା ଭିତରେ ଆମେ କିଛି ପାଣି ବୋଟଲ ଆଉ ଜିନିଷ, ଚକୋଲେଟ୍ କିଣିବା ପାଇଁ ଓହ୍ଲେଇଥିଲୁ। ଦେଖନ୍ତୁ, ଏଇ ଦୋକାନରେ ଆମେ କିଣିକି ଆଣିଲୁ। ବହୁତ ଜୋରେ ଖରା କରୁଛି। ବର୍ଷା ଯେଉଁ 3 ଦିନ ହେଇଥିଲା, ତାର ମାନେ ବିପରୀତ ଟାଇପ୍ର ଖରା କରୁଛି। ଏଠି ବି ମା ତାରିଣୀ ଅଛନ୍ତି, ଦେଖନ୍ତୁ ତାଙ୍କ ପୀଠ। ମା ତାରିଣୀ ବସିଛନ୍ତି। ଦେଖନ୍ତୁ, ହେଉଛି ଧାମରା ରାସ୍ତା। ଦେଖନ୍ତୁ ରାସ୍ତା କେତେ ଖରାପ। ଆମେ ଆସି ଧାମରା ମନ୍ଦିର ପାଖରେ ପହଞ୍ଚିଗଲୁ।
ସେମିତି ଘୁ ଘା ହେଇକି ଚାଲିଥାନ୍ତା। ଇଏ
ଆଜି ଏମିତି ଗୋଟେ ସବୁ ବନ୍ଦ ହେଇଗଲା।
ସବୁ ବନ୍ଦ ହେଇଗଲା। ୟା ପରେ ଆରଥରକ ଆସନ୍ତି, ଏଟା ପୁରା ପାର୍କ ହେଇଥିବ।
ହଁ।
ଏଟା ପୁରା ପାର୍କ ହେଇଥିବ।
ଆଜ୍ଞା।
1.5 କୋଟି ଆସିଯାଇଛି ପାର୍କ ପାଇଁ।
ଦେଖନ୍ତୁ, ଧାମରାଇ ମନ୍ଦିର। ବହୁତ ଲୋକ କମ୍, ମାନେ ଏଠି 144 ଧାରା ଲାଗୁ ହେଇଛି। କେହି ବି ଲୋକ ଧାମରାଇ ମନ୍ଦିରରେ ଆଳତି ହେଉଛି। ବର୍ତ୍ତମାନ ଭିତରକୁ ଏଣ୍ଟ୍ରି ବି ନାହିଁ। ବାହାରେ ଭୋଗ ଦେଇଛୁ, ସେମାନେ ନେଇଗଲେ ପୂଜା କରିକି ଆଣି ଦେବେ। ଆଉ ଆଳତି ସରିଲେ ଆମର ଭୋଗ ହେବ। ଦେଖନ୍ତୁ, ମନ୍ଦିର ବି ଦେଖନ୍ତୁ। ଇଏ ହେଉଛନ୍ତି ଧାମରାଇ ମା। ଏଠି ଜଣେ ଲୋକ କହୁଥିଲେ 10 ତାରିଖ ପାଖରୁ ମନ୍ଦିର ବନ୍ଦ ଅଛି ଆଉ ପୋଲିସ ବି ଭିତରେ ରହୁଛନ୍ତି। ରାସ୍ତାରେ ଦୁଇ ଜାଗାରେ ମାସ୍କ ଚେକିଂ ହେଉଥିଲା ଆଉ ପୋଲିସ ବି 144 ଧାରା ଲଗେଇଛନ୍ତି ଆଉ ବ୍ୟାରିକେଡ଼ ଲଗେଇ ଚେକିଂ ହେଉଛି। କହୁଛନ୍ତି ଦର୍ଶନ କରିବା ପାଇଁ ଛାଡ଼ିବେ ଜଣ ଜଣ କରି। ଦେଖିବା କ'ଣ ହେଉଛି, ଯାଇପାରୁଛି କି ନାହିଁ। ମୁଁ କେବେ ବି ଆସିନଥିଲି, ଫାଷ୍ଟ ଟାଇମ୍ ଆସିଛି, ପ୍ରଥମ ଥର। କରୋନା ଯୋଗୁଁ ସବୁ ଏମିତି ହେଉଛି। ଏଠି ଗୋଟେ ପର୍ବ ଥିଲା। ଏଇଟା ହେଉଛି ସାମ୍ନା ଗେଟ୍, ସାମ୍ନା ଗେଟ୍। କେବେ ବି ମୁଁ ଠାକୁର ଦେଖିନଥିଲି, ଏବେ ବି ଆଜି ବି ଆସିଲି, ଦେଖିପାରିଲିନି। ମୁଁ ଫାଷ୍ଟ ଟାଇମ୍ ଆସିଥିଲି।
ହେଲା ବୋଲି ତମେ ମାଆକୁ ଟିକେ ଭୋଗ କରିଦେଇ ଗଲ।
ହଁ।
ବନ୍ଦ ହେଇଯାଇଥାନ୍ତା, ଏଇ ବନ୍ଦ ହେଲା।
ବର୍ତ୍ତମାନ ଯାଉଛୁ ଆମେ ସମୁଦ୍ର ପାଖକୁ। ଦେଖନ୍ତୁ, ବୋଟରେ ସବୁ ଲୋକମାନେ ଯାଉଛନ୍ତି। ଏଇଠି ଗୋଟେ ବୋଟ ଛିଡ଼ା ହେଇଛି। ଭାଇ, ଦେଖନ୍ତୁ।
ସେଇଟା ଯୋଗ।
ଦେଖନ୍ତୁ, ନଦୀରେ କେତେ ବଢ଼ିଆ ଭ୍ୟୁ ଆସୁଛି। ବହୁତ ଜୋର ଖରା କ'ଣ ହେଇଯାଉଛି। ସେଇଠି ଦେଖନ୍ତୁ, କେତେ ବହୁତ ଗୁଡ଼ା ବୋଟ୍ ରହିଛି, ବହୁତ ଦୂରରେ ରହିଛି। ଆମେ ସେଇଠିକି ଯିବୁ ବର୍ତ୍ତମାନ। ଏଠି ଜୁଆର ଯୋଗୁଁ ପାଣି ବହୁତ ଉପରକୁ ପଳେଇ ଆସୁଛି, ସେଥିପାଇଁ ସବୁ କାମ ଚାଲିଛି। ଏଇଠି ଜେସିବିରେ କାମ ବି ହେଉଛି, ବନ୍ଧ ଆହୁରି ଉଞ୍ଚା ହେଉଛି।
ସେଟା ମଣିଷ ସିଏ ଏଟା ଖାଲି।
ଦେଖନ୍ତୁ, ଏଇଠି ଡଙ୍ଗା ବି ବନା ହେଉଛି, ଲଞ୍ଚ। ଦେଖନ୍ତୁ, ଏଠି ଜାଲ ବି ବୁଣା ଚାଲିଛି। ସବୁ ବୋଟ୍ ଗୁଡ଼ିକ ଏଠି ସବୁ ଛିଡ଼ା ହେଇଛି। ଦେଖନ୍ତୁ, ଶହ ଶହ ବୋଟ୍ ଛିଡ଼ା ହେଇଛି। ଦେଖନ୍ତୁ। ଦେଖନ୍ତୁ, ବରଫ ବି ଅଛି ଏଠି, ମାଛର ଦେବା ପାଇଁ ପଡ଼ିଛି ବରଫ। ଶହ ଶହ ସଂଖ୍ୟାର ବୋଟ୍ ସବୁ ଅଛି ଏଠି। ସେ ଯେଉଁ ବିଲ୍ଡିଂଟା ଦେଖାଯାଉଛି, ସେଠି ମାଛ ମାନଙ୍କୁ ସବୁ ଧରିକି ଆଣି ପ୍ୟାକିଂ କରାଯାଏ ଓ ବାହାରେ ଜାଗାକୁ ପଠାଯାଏ। ସେ ବିଲ୍ଡିଂରେ ସବୁ ଟ୍ରକ୍ରେ, ଟ୍ରାନ୍ସପୋର୍ଟ ଟ୍ରକ୍ ସବୁ ବାହାର ଜାଗାକୁ ସପ୍ଲାଏ ହେଉଛି। ବର୍ତ୍ତମାନ ମାଛ ଧରିକି ଆଣିଲେ। ବିରାଟ ବିରାଟ ବଡ଼ ସବୁ ଲଞ୍ଚ। ଦେଖନ୍ତୁ, ଗୋଟେ ଲଞ୍ଚ ଆସୁଛି। ମାଛ ଧରିବା ପାଇଁ ଯିବେ ସେମାନେ, ମାନେ ମାଛ ଧରିବାକୁ ଯିବେ। ଗୋଟେ ବଡ଼ ଲଞ୍ଚ ଗୋଟେ ଆସୁଛି।
ଆସିଲା ଗୋଟେ ବହୁତ ବଡ଼ ବୋଟ୍ ଲଞ୍ଚ। ଦେଖନ୍ତୁ କେତେ ବଡ଼ ସାଇଜ୍, ମାଛ ଧରି ଆସିଲା। ଦେଖନ୍ତୁ ଆପଣମାନେ। ତାଙ୍କ ସମସ୍ତଙ୍କର ଗୋଟେ ଗୋଟେ ଜାଗା ବି ଅଛି, ସେ ତାଙ୍କର ପର୍ସନାଲ ଜାଗାରେ ସେମାନେ ରହୁଛନ୍ତି। ଦେଖନ୍ତୁ। ବହୁତ ଖରାପ ଅଛି। ମାରିଦେ ସେଇଟା। ଏଠି ସବୁ ଜାଲ ବୁଣା ଚାଲିଛି। ସବୁ ତାଙ୍କ କ୍ୱାର୍ଟର ରହିଛି, ସେମାନେ ସବୁ କାମ କରୁଛନ୍ତି, ଯେଉଁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହେଲା ଏଇଠି ରହୁଛନ୍ତି। ଇଏ ଦେଖନ୍ତୁ ଗାର୍ଡେନ। ଏ ଗାର୍ଡେନରେ ଏଣ୍ଟ୍ରି କରତେ ଗଲେ 3 ଟଙ୍କା ମାତ୍ର ପଡ଼େ। ଦେଖନ୍ତୁ ପତାକା ସବୁ ଉଡ଼ୁଛି। ଏ ଗୋଟେ ବିଲ୍ଡିଂ ଅଛି, ଏ ବିଲ୍ଡିଂରେ କୋଉ କ'ଣ କାର୍ଯ୍ୟ ସବୁ ମାଛ ପାଇଁ କିଛି କାମ ହେଉଥିବ। ସେପଟେ ଲଞ୍ଚ ସବୁ ବନା ଯାଉଛି ଦିବାଲ ପଛପଟେ। ଏଇଠି ମାଛ ସବୁ ପ୍ୟାକିଂ ହୋଇକି ବାହାରକୁ ଯାଉଛି। ଦେଖନ୍ତୁ। ଦେଖନ୍ତୁ କେତେ ବଢ଼ିଆ ପାର୍କ ହେଇଛି। ଏଠି ଲୋକମାନେ ଏବେ ତ ବନ୍ଦ ଅଛି, କିନ୍ତୁ ଯେତେବେଳେ ଲୋକ ପ୍ରବଳ ରୁହନ୍ତି, ବହୁତ ପ୍ରବଳ ଭିଡ଼ ରୁହେ ଆ ଭିତରେ। ଦେଖନ୍ତୁ। ଏଠି ସବୁ ପୁରୁଣା ଜାହାଜ। ଫାଇନାଲ ଆମେ ଘର ପହଞ୍ଚିଗଲୁ। ରାସ୍ତାରେ ଚାଲିଛୁ।
ପ୍ରେମ କାହାଣୀର ମୋ ନାୟିକା, ହେବି ମୁଁ ଆଜି ସତରେ ତୋ ପ୍ରେମିକା।
ପହଞ୍ଚିଗଲୁ। ଆମେ ଆସି ଘରେ ପହଞ୍ଚି ଯାଇଛୁ। ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗିଲା, ଆପଣ ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆପଣ ମୋ ଚ୍ୟାନେଲ୍ଟି ସବସ୍କ୍ରାଇବ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ବାଏ ବାଏ, ରଖୁଛି।